ଶ୍ରେଣୀ ପଞ୍ଚମ, ବିଷୟ ସଂସ୍କୃତ, ତୃତୀୟ ପାଠ। ପ୍ରଥମେ ମୁଁ ପୁସ୍ତକ ପଠନ କରୁଛି। ଅହଂ ବିଦ୍ୟାଳୟଂ ଗଚ୍ଛାମି। ଅହଂ ପାଠଂ ପଠାମି। ଅହଂ ବିଦ୍ୟାଳୟं ଗତ୍वा ପାଠଂ ପଠାମି। ଅହଂ ଅନ୍ନଂ ଖାଦାମି। ଅହଂ ନଗରଂ ଗଚ୍ଛାମି। ଅହଂ ଅନ୍ନଂ ଖାଦିତ୍वा ନଗରं ଗଚ୍ଛାମି। ଛାତ୍ରः କ୍ରୀଡ଼ତି। ଛାତ୍ରः ଗୃହं ଗଚ୍ଛତି। ଛାତ୍ରः କ୍ରୀଡ଼ିତ୍वा ଗୃହं ଗଚ୍ଛତି। ବାଳକः ଜଳଂ ପିବତି। ବାଳକः ଆଗଚ୍ଛତି। ବାଳକः ଜଳଂ ପୀତ୍वा ଆଗଚ୍ଛତି। କୃଷକः କ୍ଷେତ୍ରं କର୍ଷତି। କୃଷକः ଗୃହं ଗଚ୍ଛତି। କୃଷକः କ୍ଷେତ୍ରं କୃଷ୍ଟ୍वा ଗୃହं ଗଚ୍ଛତି। ବାନରः ବୃକ୍ଷम् ଆରୋହତି। ବାନରः ଫଳं ଖାଦତି। ବାନରः ବୃକ୍ଷम् ଆରୁହ୍ୟ ଫଳं ଖାଦତି। ପୂଜକः ଶିବं ପୂଜୟତି। ପୂଜକः ପ୍ରସାଦं ଦଦାତି। ପୂଜକः ଶିବं ପୂଜୟିତ୍वा ପ୍ରସାଦं ଦଦାତି। ପୁତ୍ରः ଜନକं ପ୍ରଣମତି। ପୁତ୍ରः ବିଦ୍ୟାଳୟं ଗଚ୍ଛତି। ପୁତ୍ରः ଜନକं ପ୍ରଣମ୍ୟ ବିଦ୍ୟାଳୟं ଗଚ୍ଛତି। ମାଧବः ଆଚାର୍ଯ୍ୟं ପଶ୍ୟତି। ମାଧବः ଆଚାର୍ଯ୍ୟं ନମତି। ମାଧବः ଆଚାର୍ଯ୍ୟं ଦୃଷ୍ଟ୍वा ନମତି। କେଶବः ପଠनं କରୋତି। କେଶବः ଭୋଜनं କରୋତି। କେଶବः ପଠनं କୃତ୍वा ଭୋଜनं କରୋତି। ବର୍ତ୍ତମାନ ମାତୃଭାଷାର ଅନୁବାଦ ଦେଖିବା। ଅହଂ ବିଦ୍ୟାଳୟं ଗଚ୍ଛାମି, ମୁଁ ବିଦ୍ୟାଳୟକୁ ଯାଉଛି। ଅହଂ ପାଠଂ ପଠାମି, ମୁଁ ପାଠ ପଢ଼ୁଛି। ଏ ଦୁଇଟି ଯାକ ବାକ୍ୟକୁ ବର୍ତ୍ତମାନ ଯୋଡ଼ି ଦିଆହେଇଛି। ଅହಂ ବିଦ୍ୟାଳୟं ଗତ୍वा ପାଠं ପଠାମି। ଏଠି ରହିଲା ଅହಂ ବିଦ୍ୟାଳୟಂ, ଏଇ ଗଚ୍ଛାମି, ଗଚ୍ଛାମିର ଅସମାପିକା କ୍ରିୟା ରୂପ ହୋଇଯାଇଛି ଗତ୍ୱା। ଗଚ୍ଛାମି, ଏ ଯେଉଁ ଗଚ୍ଛାମିର ଅସମାପିକା କ୍ରିୟା ରୂପ ହେଇଛି ଗତ୍ୱା। ଅହಂ ବିଦ୍ୟାଳୟಂ ଗତ୍ୱା ପାଠಂ ପଠାମି, ମୁଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ୁଛି। ତାପରେ ଦେଖିବା, ଅହಂ ଅନ୍ନಂ ଖାଦାମି, ଅହಂ ନଗରಂ ଗଚ୍ଛାମି। ମୁଁ ଅନ୍ନ ଖାଉଛି, ମୁଁ ନଗରକୁ ଯାଉଛି। ଏଇ ଦୁଇଟି ଯାକ ବାକ୍ୟକୁ ବର୍ତ୍ତମାନ ଯୋଡ଼ିବା। ଅହಂ ଅନ୍ନಂ ଖାଦିତ୍ୱା ନଗରಂ ଗଚ୍ଛାମି, ମୁଁ ଅନ୍ନ ଖାଇ ନଗରକୁ ଯାଉଛି। ଖାଦାମି, ଯେଉଁ ଖାଦାମିର ଅସମାପିକା କ୍ରିୟା ରୂପ ଖାଦିତ୍ୱା। ତାପରେ ଦେଖିବା, ଛାତ୍ର କ୍ରୀଡ଼ତି, ଛାତ୍ରଟି ଖେଳୁଛି। ଛାତ୍ର ଗୃହಂ ଗଚ୍ଛତି, ଛାତ୍ରଟି ଘରକୁ ଯାଉଛି।
ଏ ଦୁଇଟି ଯାକ ବାକ୍ୟକୁ ପୁଣି ଗୋଟିଏ ବାକ୍ୟ କରାହେଇଛି। ଛାତ୍ର କ୍ରୀଡ଼ିତ୍ୱା ଗୃହಂ ଗଚ୍ଛତି। ଏଇ କ୍ରୀଡ଼ତି, କ୍ରୀଡ଼ତିର ଅସମାପିକା କ୍ରିୟା ରୂପ କ୍ରୀଡ଼ିତ୍ୱା। ଛାତ୍ରଟି ଖେଳି ଘରକୁ ଯାଉଛି। ବାଳକଃ ଜଳಂ ପିବତି। ବାଳକଟି ଜଳ ପିଉଛି। ବାଳକଃ ଆଗଚ୍ଛତି। ବାଳକଟି ଆସୁଛି। ୟାକୁ ପୁଣି ଗୋଟିଏ ବାକ୍ୟ କରାହେଇଛି। ବାଳକଃ ଜଳಂ ପୀତ୍ୱା ଆଗଚ୍ଛତି। ବାଳକଟି ଜଳ ପିଇ ଆସୁଛି। ଏ ପିବତିର ଅସମାପିକା କ୍ରିୟା ରୂପ ହେଇଛି ପିତ୍ୱା। କୃଷକଃ କ୍ଷେତ୍ରಂ କର୍ଷତି। କୃଷକ କ୍ଷେତକୁ କର୍ଷଣ କରୁଛି। କୃଷକଃ ଗୃହಂ ଗଚ୍ଛତି। କୃଷକଟି ଘରକୁ ଯାଉଛି। କୃଷକଃ କ୍ଷେତ୍ରಂ କୃଷ୍ଟ୍ୱା ଗୃହಂ ଗଚ୍ଛତି। କୃଷକଟି କ୍ଷେତ୍ରକୁ କର୍ଷଣ କରି ଘରକୁ ଯାଉଛି। କର୍ଷତି, ଏହାର ଅସମାପିକା କ୍ରିୟା ରୂପ କୃଷ୍ଟ୍ୱା। ବାନରଃ ବୃକ୍ଷମ୍ ଆରୋହତି। ବାନରଟି ବୃକ୍ଷକୁ ଆରୋହଣ କରୁଛି। ବାନରଃ ଫଳಂ ଖାଦତି। ବାନରଟି ଫଳ ଖାଉଛି। ବାନରଃ ବୃକ୍ଷମ୍ ଆରୁହ୍ୟ ଫଳಂ ଖାଦତି। ବାନରଟି ବୃକ୍ଷକୁ ଚଢ଼ି ଫଳ ଖାଉଛି। ଆରୋହତିର ଅସମାପିକା କ୍ରିୟା ରୂପ ଆରୁହ୍ୟ। ପୂଜକଃ ଶିବଂ ପୂଜୟତି। ପୂଜକ ଶିବଙ୍କୁ ପୂଜା କରୁଛନ୍ତି। ପୂଜକଃ ପ୍ରସାଦಂ ଦଦାତି। ପୂଜକ ପ୍ରସାଦ ଦେଉଛନ୍ତି। ପୂଜକଃ ଶିବଂ ପୂଜୟିତ୍ୱା ପ୍ରସାଦಂ ଦଦାତି। ପୂଜକ ଶିବଙ୍କୁ ପୂଜା କରି ପ୍ରସାଦ ଦେଉଛନ୍ତି। ପୁତ୍ରଃ ଜନକଂ ପ୍ରଣମତି। ପୁତ୍ର ପିତାଙ୍କୁ ପ୍ରଣାମ କରୁଛି। ପୁତ୍ରଃ ବିଦ୍ୟାଳୟଂ ଗଚ୍ଛତି। ପୁତ୍ର ବିଦ୍ୟାଳୟକୁ ଯାଉଛି। ପୁତ୍ରଃ ଜନକଂ ପ୍ରଣମ୍ୟ ବିଦ୍ୟାଳୟଂ ଗଚ୍ଛତି। ପୁତ୍ର ପିତାଙ୍କୁ ପ୍ରଣାମ କରି ବିଦ୍ୟାଳୟକୁ ଯାଉଛି। ମାଧବଃ ଆଚାର୍ଯ୍ୟଂ ପଶ୍ୟତି। ମାଧବ ଆଚାର୍ଯ୍ୟଙ୍କୁ ଦେଖୁଛି। ମାଧବଃ ଆଚାର୍ଯ୍ୟଂ ନମତି। ମାଧବ ଆଚାର୍ଯ୍ୟଙ୍କୁ ପ୍ରଣାମ କରୁଛି। ମାଧବଃ ଆଚାର୍ଯ୍ୟଂ ଦୃଷ୍ଟ୍ୱା ନମତି। ମାଧବ ଆଚାର୍ଯ୍ୟଙ୍କୁ ଦେଖି ପ୍ରଣାମ କରୁଛି। କେଶବଃ ପଠନಂ କରୋତି। କେଶବ ପଢ଼ୁଛି। କେଶବଃ ଭୋଜନಂ କରୋତି। କେଶବ ଭୋଜନ କରୁଛି। କେଶବଃ ପଠନಂ କୃତ୍ୱା ଭୋଜନಂ କରୋତି। କେଶବ ପଢ଼ା ସାରି ଭୋଜନ କରୁଛି। ଇଏ ଥିଲା ଏ ତୃତୀୟ ପାଠର ପୁସ୍ତକ ପଠନ ସହିତ ମାତୃଭାଷାରେ ଅନୁବାଦ। ପରବର୍ତ୍ତୀ ସମୟରେ ଏହାର ଯାହା ଲେଖା ଦିଆଯିବ, ତାକୁ ପୁଣି ଆମେ ନୋଟ୍ କରିବା।